ଭାରତରୁ ବିଦେଶ ଯାଉଥିବା ଅନ୍ତର୍ଜାତୀୟ ଯାତ୍ରୀମାନଙ୍କ ପାଇଁ ବଡ଼ ଆଶ୍ୱସ୍ତିର ଖବର। 1 ସେପ୍ଟେମ୍ବର 2026ରୁ ଯାତ୍ରୀମାନଙ୍କୁ ଇମିଗ୍ରେସନ କାଉଣ୍ଟରରେ ଫିଜିକାଲ ବୋର୍ଡିଂ ପାସ୍ ଦେଖାଇବା ଏବଂ ତା ଉପରେ ଇମିଗ୍ରେସନର ଷ୍ଟାମ୍ପ ଲଗାଇବାର ଆବଶ୍ୟକତା ରହିବ ନାହିଁ। ଏଣିକି ଯାତ୍ରୀମାନେ ନିଜ ମୋବାଇଲ ଫୋନ୍ରେ ଥିବା ଇ ବୋର୍ଡିଂ ପାସ୍ ଦେଖାଇ ଇମିଗ୍ରେସନ କ୍ଲିୟରାନ୍ସ ପାଇପାରିବେ। ବ୍ୟୁରୋ ଅଫ୍ ଇମିଗ୍ରେସନ ଏ ସମ୍ପର୍କରେ ଦେଶର ସମସ୍ତ ଅନ୍ତର୍ଜାତୀୟ ବିମାନ ବନ୍ଦର ଏୟାରପୋର୍ଟ ଅପରେଟର, CISF ଏବଂ ଅନ୍ୟ ସମ୍ପୃକ୍ତ ଅଧିକାରୀଙ୍କୁ ସୂଚନା ଦେଇସାରିଛି। ଅଧିକାରୀମାନଙ୍କ ଅନୁସାରେ ଏହି ପରିବର୍ତ୍ତନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯାତ୍ରୀମାନଙ୍କ ପାଇଁ ଇମିଗ୍ରେସନ ପ୍ରକ୍ରିୟାକୁ ଅଧିକ ସହଜ କରିବା, ସୁବିଧାଜନକ କରିବା ଏବଂ ଡିଜିଟାଲ କରିବା। ଏଣିକି ଫିଜିକାଲ ବୋର୍ଡିଂ ପାସ୍ରେ ଇମିଗ୍ରେସନ ଅଧିକାରୀଙ୍କ ଷ୍ଟାମ୍ପ ଲଗାଇବା ଜରୁରୀ ହେବ ନାହିଁ। ଇମିଗ୍ରେସନ କାଉଣ୍ଟରରେ ଯଦି ଆପଣ କାଗଜ ବୋର୍ଡିଂ ପାସ୍ ଦେଖାଉଛନ୍ତି, ତାହା ବି ଅନିବାର୍ଯ୍ୟ ରହିବ ନାହିଁ। ତେବେ ମୋବାଇଲରେ ଯଦି ଆପଣଙ୍କର ଇ ବୋର୍ଡିଂ ପାସ୍ ରହୁଛି, ସେ ପ୍ରକ୍ରିୟାକୁ ଆପଣ ସମ୍ପୂର୍ଣ୍ଣ କରିପାରିବେ। ଫିଜିକାଲ ବୋର୍ଡିଂ ପାସ୍ ବି ବୈଧ ରହିବ। ଯଦି କିଏ ଫିଜିକାଲ ବୋର୍ଡିଂ ପାସ୍ ନେଉଛନ୍ତି, ତାକୁ ମଧ୍ୟ ଆପ୍ରୁଭ୍ କରାଯିବ। ବ୍ୟୁରୋ ଅଫ୍ ଇମିଗ୍ରେସନ କହିଛି ଯେ ଯଦି କୌଣସି ଯାତ୍ରୀ ଫିଜିକାଲ ବୋର୍ଡିଂ ପାସ୍ ନେଇ ଆସନ୍ତି ଏବଂ ଇମିଗ୍ରେସନ କାଉଣ୍ଟରରେ ତାକୁ ଦେଖାନ୍ତି, ତେବେ ତାକୁ ମଧ୍ୟ ଗ୍ରହଣ କରାଯିବ। ତେବେ ସେଇ ଫିଜିକାଲ ବୋର୍ଡିଂ ପାସ୍ରେ ଇମିଗ୍ରେସନ ଅଧିକାରୀଙ୍କ ଷ୍ଟାମ୍ପ ଲଗାଯିବ ନାହିଁ। ଅର୍ଥାତ୍ ଯାତ୍ରୀମାନଙ୍କ ପାଇଁ ଫିଜିକାଲ ବୋର୍ଡିଂ ପାସ୍ ରଖିବା ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇ ନାହିଁ। କେବଳ ଏହାକୁ ଅନିବାର୍ଯ୍ୟ କରିବା ଏବଂ ତା ଉପରେ ଇମିଗ୍ରେସନ ଷ୍ଟାମ୍ପ ଲଗାଇବାର ବ୍ୟବସ୍ଥାକୁ ହଟାଯାଉଛି। ତେବେ କାହିଁକି ନିଆଗଲା ଏହି ନିଷ୍ପତ୍ତି? ବ୍ୟୁରୋ ଅଫ୍ ଇମିଗ୍ରେସନ ସ୍ପଷ୍ଟ କରିଦେଇଛି ଯେ ଫିଜିକାଲ ବୋର୍ଡିଂ ପାସ୍ ଦେଖାଇବା ଏବଂ ସେଥିରେ ଇମିଗ୍ରେସନର ଷ୍ଟାମ୍ପ ଲଗାଇବାର ପୁରୁଣା ପ୍ରକ୍ରିୟା ଯାତ୍ରୀମାନଙ୍କ ପାଇଁ ଟିକେ ଅସୁବିଧା ହେଉଥିଲା। କେତେକ କ୍ଷେତ୍ରରେ ବୋର୍ଡିଂ ପାସ୍ରେ ସେ ଷ୍ଟାମ୍ପ ଭୁଲ ଭାବରେ ଲାଗିବା କିମ୍ବା ଠିକ୍ ଭାବରେ ଯଦି ନ ଲାଗୁଛି, ତାହେଲେ ସେଥିରେ ଯାହା ଯାହା ମେନସନ୍ ଥାଏ, ତଥ୍ୟ ଯାହା ଥାଏ, ତାକୁ ମଧ୍ୟ ପଢ଼ିବାରେ ସମସ୍ୟା ଭୋଗ କରିବାକୁ ପଡ଼ୁଥିଲା। ଏହାଫଳରେ ଇମିଗ୍ରେସନ ପ୍ରକ୍ରିୟାରେ ଅନାବଶ୍ୟକ ଅସୁବିଧା ସୃଷ୍ଟି ହେଉଥିଲା। ଏବେ ଇ ବୋର୍ଡିଂ ପାସ୍କୁ ଗ୍ରହଣ କରାଯିବା ଦ୍ୱାରା ଏ ସମସ୍ୟାକୁ କମାଇବା ସହ ଇମିଗ୍ରେସନ ପ୍ରକ୍ରିୟାକୁ ଅଧିକ ସହଜ ଏବଂ ସୁବିଧାଜନକ କରିବାର ଗୋଟେ ପ୍ରୟାସ କରାଯାଇଛି। ତେବେ ସମସ୍ତ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଏ ନିୟମ ଲାଗୁ କରାଯିବ। ଏ ପରିବର୍ତ୍ତନ ଦେଶର ସମସ୍ତ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଲାଗୁ ହେବ, ଏକଥା ବ୍ୟୁରୋ ଅଫ୍ ଇମିଗ୍ରେସନ କହିସାରିଛି। ବିମାନ ବନ୍ଦର ଏବଂ ବିମାନ ଚଳାଚଳ ସହ ଜଡ଼ିତ ସମସ୍ତ ଅଧିକାରୀଙ୍କୁ ନିଜ କର୍ମଚାରୀଙ୍କୁ ନୂଆ ବ୍ୟବସ୍ଥା ସମ୍ପର୍କରେ ଜଣାଇବା ସହ ଏଥିପାଇଁ ପ୍ରସ୍ତୁତ ରହିବାକୁ ମଧ୍ୟ କୁହାଯାଇସାରିଛି। ପୂର୍ବରୁ ଯାତ୍ରୀମାନଙ୍କୁ ଫିଜିକାଲ ବୋର୍ଡିଂ ପାସ୍ ଦେଖାଇବା ଏବଂ ଇମିଗ୍ରେସନ ଅଧିକାରୀଙ୍କଠାରୁ ସେଥିରେ ଷ୍ଟାମ୍ପ ଲଗାଇବା ଆବଶ୍ୟକ ଥିଲା। କିନ୍ତୁ ଏବେ ମୋବାଇଲ ଫୋନ୍ରେ ଥିବା ଇ ବୋର୍ଡିଂ ପାସ୍ ଦେଖାଇ ଇମିଗ୍ରେସନ କ୍ଲିୟରାନ୍ସ କରାଯାଇପାରିବ। ଏଥିସହିତ ଯଦି କୌଣସି ଯାତ୍ରୀ ଫିଜିକାଲ ବୋର୍ଡିଂ ପାସ୍ ନେଇ ଆସନ୍ତି, ତାକୁ ବି ଗ୍ରହଣ କରାଯିବ। କିନ୍ତୁ ସେଇ ବୋର୍ଡିଂ ପାସ୍ରେ ଆଉ ଇମିଗ୍ରେସନର ମୋହର ଲଗାଯିବ ନାହିଁ। ତେବେ ଏଇ ଯେଉଁ ସୁବିଧା ହେଲା, ଏ ସୁବିଧା ଫଳରେ ଯାତ୍ରୀମାନେ କାଗଜପତ୍ରର ଅନାବଶ୍ୟକ ପ୍ରକ୍ରିୟାରୁ ମୁକ୍ତି ପାଇଯିବେ ଏବଂ ଇମିଗ୍ରେସନ କ୍ଲିୟରାନ୍ସ ପ୍ରକ୍ରିୟା ଅଧିକ ସହଜ, ଦ୍ରୁତ ଏବଂ ସୁବିଧାଜନକ ହୋଇପାରିବ। ସେ ନେଇକି ଆଶା ବର୍ତ୍ତମାନ ରହୁଛି ବ୍ୟୁରୋ ଅଫ୍ ଇମିଗ୍ରେସନର।